अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିଲ? ସେ ବହୁତ ବଡ଼ କ୍ରିମିନାଲ?
ହଁ, ମୁଁ ସତ କଥା କହୁଛି। ଆଉ ଏ ଲୋକକୁ ମୁଁ ବହୁତ ଭଲ ଭାବରେ ଜାଣେ। ୟାରି ଷ୍ଟିଙ୍ଗ ଅପରେସନ ହିଁ ମୋ ବାବା କରିଥିଲେ। ଏବେ ଫାଇଲ ଦେଲାବେଳେ ମୁଁ ଆପଣଙ୍କ ବାବାଙ୍କୁ ଏଇ କଥା ହିଁ କହିଥିଲି, କିନ୍ତୁ ସେ ମୋ କଥା ଶୁଣିଲେନି। ମୁଁ ଜାଣିଛି ଆପଣ ସେ ଟାଇପ୍ର ମଣିଷ ବିଲକୁଲ ବି ନୁହନ୍ତି ଯେ ଜାଣି ଶୁଣିକି ତାଙ୍କ ଜୀବନରେ ଭୁଲ କରିବେ। ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି, ଆପଣ ଏ କେସ୍ ବିଲକୁଲ ବି ଲଢ଼ିବେନି।
କିନ୍ତୁ ଦେବିକା, ବାବା ଏ କେସ୍ ଲଢ଼ିବା ପାଇଁ ମୋତେ ଏ ଫାଇଲ୍ ଦେଇଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ମୁଁ ବାବାଙ୍କର କୌଣସି ବି କଥାକୁ ମନା କରିନି।
ବୈଭବ ବାବୁ, ଆପଣ ଏକଦମ ଠିକ୍ କଥା କହୁଛନ୍ତି। ସିଏ ଆପଣଙ୍କ ଠାରୁ ବଡ଼, ଆପଣଙ୍କର ମାନ୍ୟ, ଆପଣଙ୍କର ବାବା ମଧ୍ୟ। ସେ ଯାହା କହିବେ ସେଇଟା କରିବାଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। କିନ୍ତୁ ବୈଭବ ବାବୁ, ବେଳେବେଳେ ବଡ଼ମାନେ ବି ଭୁଲ କରନ୍ତି। ଆଉ ଯେତେବେଳେ ବଡ଼ମାନେ ଭୁଲ କରନ୍ତି, ସେତେବେଳେ ଆମ ସାନମାନଙ୍କର କାମ ହେଉଛି ତାଙ୍କୁ ଭୁଲ ରାସ୍ତାକୁ ନ ନେଇ ଠିକ୍ ରାସ୍ତାକୁ ନେଇ ଆସିବା। ଆପଣ ହେଉଛନ୍ତି ମୋ ପାଇଁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଯିଏ ନିଜ ଜୀବନରେ କୌଣସି ବି ଭୁଲ ନିଷ୍ପତ୍ତି ନିଅନ୍ତିନି। ତେଣୁ ମୁଁ ଚାହୁଁଛି ଏ ଭୁଲ କାମ ଆପଣଙ୍କ ହାତରେ ନ ହଉ। ଆପଣ ଏ କେସ୍ ଜମାରୁ ବି ଲଢ଼ିବେନି। ମୁଁ ଆପଣଙ୍କର ଧର୍ମପତ୍ନୀ। କୋଉଟା ଠିକ୍ କୋଉଟା ଭୁଲ ସେଇଟା ଆପଣଙ୍କୁ ବତେଇ ଦେବା ମୋର କର୍ତ୍ତବ୍ୟ। ତେଣିକି ଆପଣ କୋଉଟାକୁ ବାଛିବେ କୋଉଟାକୁ ଛାଡ଼ିବେ ସେଇଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ ବୈଭବ ବାବୁ।
କ'ଣ କରିବି? ଗୋଟେ ପଟେ ଦେବିକା, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ମୋତେ ଠିକ୍ ରାସ୍ତାରେ ନେବା ପାଇଁ ଚାହୁଁଛନ୍ତି। ଆଉ ଅନ୍ୟପଟେ ବାବା, ଯିଏକି ଭୁଲ ରାସ୍ତାରେ ଯାଉଛନ୍ତି, ସେ କଥା ମୁଁ ନିଜେ ଜାଣେ। ସେ ସବୁ ପରେ ବି ସେ ମୋ ବାବା। କାହା କଥା ରଖିବି ମୁଁ? କାହାକୁ ବାଛିବି?
हाँ ବୈଭବ।
ସମ୍ଭବ।
ହଁ ବାବା।
ବୈଭବକୁ ତୁ କେସ୍ର ଫାଇଲଟା ଦେଇଦେଇଛୁ ନା?
ଆଜ୍ଞା ବାବା। ବୈଭବ, ଆସନ୍ତା ସପ୍ତାହରେ କେସ୍ର ହିୟରିଂ ଅଛି, ତେଣୁ ତୁ କେସ୍ର ସବୁ ହିଷ୍ଟ୍ରି କି ଭଲ ଭାବରେ ପଢ଼ିଦେବୁ, କାହିଁକି ନା ଆମକୁ ଯେମିତି ହେଲେ ବି କେସ୍ ଜିତିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।